କେ ଡାକୁଛ?
ତୋର ଦାଦା, ତୋର ଦାଦା 3 ଫୁଟିଆ।
আর উল্টে দেলে কি যে শিকার নি।
6 ଫୁଟ। ବର୍ଷାରେ କେନ୍ତା ମଙ୍ଗଳ ଚଢୁଛେ ଯେ ହେଟା ସୋର୍ କରବାର ନ। ଏ ନନି ସୁର ନନି କବାଟି ତୋର ଗାଁ ଆସିଛେ ଦଦା ତୋହର, ଆସିଛେ ଦଦା ତୋହର।
ଆଗୋ ହିଟନ ହିଟନ ଡେରି ହେସି କାହେ ସୁହର ବର ଗୋ, ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଏ ନନି ସୁର ନନି କବାଟି ତୋର ଗାଁ ଆସିଛେ ଦଦା ତୋହର, ଆସିଛେ ଦଦା ତୋହର।
ହିଟନ ହିଟନ ଡେରି ହେସି କାହେ ସୁହର ବର ଗୋ, ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ଆମେ କହିଲେ 84, ତମେ କହିଲେ ମନେ। ମୋ ଦାଦା ନଟା ଘୁଡ଼ା ନଟା ମୋର ଦିଶୁ। ନିଜ ଘରଟା ଛାଡ଼ିକରି ରେ ବାଣୀ ନନି ହେ ଲୁଚିଙ୍ଗାଣିକେ ପହଞ୍ଚୁଛୁ। ଏ ମା ପରଲୋଡ଼ ଗୋ ଛିଡ଼ାବିନି ଚୁଢର ଗୋ ଏ ମା ପରଲୋଡ଼ ସରବରି କୁଲେ ନେଇ ନର ନରମଲି କୁଲେ ମକରମ ଯାହା ପଳେ ରାଖ ସେ ଲେଡ଼ିକା ମତ।
ଆରେ ଉଠା ତୋର ବହୁକେ ଫିଟା ବା ଖିଡ଼କି କେ ଏ ସୀତେ ବୁଢ଼ା ଥରି ଗଲାନ।
ଆଗୋ ବୁଗାଡ଼େ ମୋହ କରିଛେ ମୋର ବହୁ ଗୋ, ଧରିଛେ ଉମାଇ ଜୁଏ।
ଆରେ ଉଠା ତୋର ବହୁକେ ଫିଟା ବା ଖିଡ଼କି କେ ଏ ସୀତେ ବୁଢ଼ା ଥରି ଗଲାନ।
ବୁଗାଡ଼େ ମୋହ କରିଛେ ମୋର ବହୁ ଗୋ, ଧରିଛେ ଉମାଇ ଜୁଏ।
ରହିଲେ ନେ ରହିବ ଘର ଚଲାବ ମୋର ଗା ବହେନ ଗେଲେ ମୋର।
ହିଟନ ହିଟନ ହେସି କାହେ ସୁହର ବର ଗୋ, ରସିଆ ଦଦା ଗୋ ମୋର, ରସିଆ ଦଦା ଗୋ ମୋର।
ପର୍ବ ପର ପର୍ବ କୁମାର ଘରର ବୟଟା। ପର୍ବ ପର ପର କୁମାର ଘରର ବୟଟା। ତୁଇ ତୋର ବାଡ଼ି ତିନି ମାଛ ଛାଡ଼ି ଦେବା ତୋର ଭୟଟା। ଏ ଦଲାକ ଦଲାକ ପଇସା ଦେ ଭୟଟା।
ଏ ନନି କୁଟିରା।
କାଁ ଗୋ, କାଁ ବୋଲୁ?
ହାତୀ ଚଲ ହଉ।
ହେଇଗଲା ତୋର ବହିନୀ ନା।
କାଁ ବୋଲୁ ଗୋ?
କାଁ ବୋଇଲେ ଗୋ?
ମା, ତୁଇ କେତେ ବଜେ ନ ବୋଲୁଛେ?
ତାରେ ନା ରେ ନା ରେ ନା ରେ ନା।
ଆଚ୍ଛା ଆଚ୍ଛା।
ନା ରେ ନା ରେ ନା ରେ ନା ରେ ନା ରେ ନା ରେ।
ହଁ ହଁ।
ନା ରେ ନା ରେ ନା ରେ ନା ରେ ନା ରେ ନା ଗୋ। ନା ରେ ନା ରେ ନା ରେ ନା ରେ ନା।
ଅଗସ୍ତ୍ୟ ଯିବାକୁ, ଅଗସ୍ତ୍ୟ ଯିବାକୁ ଦିଅ ତୋରାଣୀ ଗୋ, ଆଶାରେ ମୋ ପଦ୍ମ ନୟନୀ।
ହଁ।
ଆଜ ବଡ଼ ଛୁରା ଗୋ, ଘଟି ଆସିଲାଣି ଅନ୍ଧାର। ପଛଟି ଦୁର୍ଗମ ବତରଣ୍ୟ, ପଛଟି ଦୁର୍ଗମ ବତରଣ୍ୟ, ନରସିଂହ ମୂର୍ଖ ଗୀତରେ ଭଣି ଗୋ, ଆଶାରେ ମୋର ପଦ୍ମ ନୟନୀ।
କାଁ?
ରାଧା ଯଦି ଶୁଣିଲା ନନି ବି ତ ଜାମ ହେଇଯାଉଛି, କାଁ ହେଲା ଓ ବୁହା କେତେ ବେଳକେ ତୋର ବୋହୂକେ ଡାକିଲେ ଟାଇମ୍ ହଉଛେ ଦୁସରା ମୋର ଦାଦା ଆଲା ନ ବୋଲଛୁ।
ନା ଗୋ ଦାଦା, ମା ଜାଣା ଲାଗୁছে, ତୁଇ କେତେବେଳେ ଆଇଲୁ ବୋଲୁଛେ? ମା ମା ହେତିକି କାଏ ତ ଗୋ ନା ରେ ବହୁ। ଏ ମୋର ଦାଦା ଆସିଲେ ନା, ଜଲ୍ଦି କରି ଆସ।
ଏ ତୁମର ଦାଦା ଆଇଲେ ଯେଟା ମୋର ଛିଡ଼ି ଗଲା କି ପୁଡ଼ି ଗଲା କି ମୋର ଚହଁ ଗଲା କି? ହେ ଗୋ ମାମୁଁ, ମୁଇଁ ନେଇ ଯାଇପାରେ, ଯ କହିଦେବ ଯ।
ମା ସେଟା କଥା ଗୋ ଦାଦା।
ଓ ବୁହା,
ଏ ମା ମୋର ଛିଡ଼ି ଗଲା କି ପୁଡ଼ି ଗଲା କି ମୋର ହାତେ ଗଲା କି ତୋଲେ ଗଲା ବୋଲୁଛ।
ହଁ ହଁ, ଜହୁରା ସାର ନେବ ବଡ଼ ପିଟେ ଆର୍ ଲମ୍ବା
ମା ତା ବୋଲେ କେ ଓଏ।
ହେନ୍ତା ବଡ଼ା କାଏ ମୁଇଁ ଯାଇନି ପରା ଧରି ଆଲ ବାଲା।
ମା ମୁନି ଯାଏ ମୋର କେତେ ନା ଗଲା ନା ଗଲା।
ବେମରାନଟା ସବୁବେଳେ
ଶହେରେ ମୁଇଁ ସିନା ମାପା ମୁଳେ ବରଯାତ୍ରା କି ହାପନ୍ତି କେନ୍ଦ୍ର ଜିପ୍ ଟ୍ରକ୍ ତି କାମାସାକି ତି ମାର୍ଶଲ ତି ବୋଲେରୋ ତି ମ୍ୟାଚ୍ ଏସ୍ କରି କରି ହେ ଆମର ଏକାକେ ବରଯାତ୍ରା ଯେତେବେଳେ ହେଟା ଡାକ ଶୁଣି କରି ଯିମି କାଇଁ ବାଟା କଥା ପିଲା ଆଉଥିଲି ବା ଚହ ଟିକେ ନିମନ୍ତ୍ରଣ କହିଦେବୁ ଯା।
ମା ଗୋ। ନା ରେ ବହୁ। ଏ ମୁଇଁ ସିନା ହେ ମାଲପା ମୁଣା କେ ତେ ବରା ଦେଇଥିନି ଜିପ୍ ରେ କେଣ୍ଟର ରେ 407 ରେ ମାଲାରେ ମା ମାର୍ଶଲ ରେ
ହଁ।
ହେ ବୋଲେରୋ ମେସି ଏସ୍ କରି କରି
ମା ହେ କନ୍ୟା କଥା ମୁଇଁ ମାନି ଯିମି କାଏ ମୁଇଁ ନୁହେଁ ଯାଏ ବୋଇଲା।
ଓ ହେନ୍ତା ବୋଲୁଛ। ମା ବିହା ତ କେ କଥା ଯାଇଛେ ଗୋ ମାମୁଁ?
ମା କାଁ ସେ?
ବୋଲେ ଆର୍ କାଣା ବି କହିଦେତି ନାଇଁ କେ ଗୋ ମାମୁଁ?
କାସେ କାସେ
ଯେ ନା ଗୋ ମାମୁଁ, ବୋଲେ ସତେ ଏଇଛନ୍ ଗୋ ପିଲା?
ସତେଇଛ।
ସତେ ବୋଲ ତ।
ହଏ ଗୋ।
ହେ ମୁଇଁ ମାଖିଛେ ଅତର ଖୁଚିଛେ ମଲି, ଖୁଚିଛେ ମଲି, ନନି ଦାଦା ଗାଇବେ ବୋଲି ଗୋ, ରଜା ମୋର ଆଇବେ ବୋଲି।
କେହି ଆସ।
ଆଗରେ ନାଥ ମୋର ଆଇବେ ବୋଲି ଗୋ, କାନ୍ଥ ମୋର ଆଇବେ ବୋଲି। ହେ ମୁଇଁ ମାଖିଛେ ଅତର ଖୁଚିଛେ ମଲି, ହେ ମୁଇଁ ମାଖିଛେ ଅତର ଖୁଚିଛେ ମଲି, ଖୁଚିଛେ ମଲି, ନନି ଦାଦା ଗାଇବେ ବୋଲି ଗୋ, ରଜା ମୋର ଆଇବେ ବୋଲି।
ଠିକ ଲାଗିছে।
ନାଥ ମୋର ଗାଇବେ ବୋଲି ଗୋ, କାନ୍ଥ ମୋର ଆଇବେ ବୋଲି। ଆଗୋ ମାମୁଁ, ହେ ମାଇ ଗଗଟରେ ରହି ଯାଉଛନ୍ ଗୋ, କୁଟୁମ୍ ଜଞ୍ଜାଲ ନାଇଁ ବୁଝୁଛନ୍। ଗଗଟରେ ବସା ବାନ୍ଧିଛନ୍ ଗୋ, ଘର କଥା ନାଇଁ ଜାଣୁଛନ୍। ହେ ମୋর ଗୁଟା ଦରପଣ ରହିଛେ ଖାଲି।
ଏ ବିହା ରସତ କଥା ରେ ବୁଆ।
ହଁ,
ଏ ଦର୍ପଣ ପରେ ଯତୁ କାଲା କା କେବେ ହେଲେ ମୁହଁ ଦେଖା ତ
କାଣ ଅସୁବିଧା ହଉଛି ରେ?
ଏ ମୁହଁ ହେଲେ ଦେଖିକରି ଯା ତ।
ମୁଁ ଦେଖୁଛି ଦର୍ପଣ ଦେଖିଲା ପରେ ଜିନିଷ।
ତମ ନନୀଟା ଦେଖ, ଦେଖି ଦେଖି କରି କେନ୍ତା ଶୁଖି ଯାଉଛେ।
ଆଖ ମାମୁଁ, ହେ ମରି ଗୋଟେ ଦରପଣ ରହିଛେ ଖାଲି, ରହିଛେ ଖାଲି, ତମେ ଦେଖିଛ ତ?
ଗୋ।
ସତ ବୋଲେ ବୋଲେ ହେନ୍ତା ହେଲେ ଯିମା।
ଚାଲ।
ଆଗଇ ଡାକ ଶୁଣି ବୃଷଭାନୁ କୁମାରୀ ବାହାର ହୋଇଲେ ଗୋ ରାଧା ସୁନ୍ଦରୀ। ଗୋ ପୁଛା କଲେ ମୋ ପ୍ରାଣ ଧନ, କିମ୍ପା କାଟୁଛ ଦିନ। ପୁଛା କଲେ ମୋ ପ୍ରାଣ ଧନ, କିମ୍ପା କାଟୁଛ ଦିନ। ଆଗଇ ତିରିକି ପୁରୁଷ ମା ଜଣା ନ ଗଲା ଗୋ ତୁମ କିସ। ଆଗ ତିରିକି ପୁରୁଷ ଗୋ ଜଣା ନ ଗଲା ଗୋ ତୁମ କିସ। ଚନ୍ଦ୍ରସେନା ପତି ସିନା, ଚନ୍ଦ୍ରସେନା ସ୍ୱାମୀ ସିନା, ନପୁଂସକ କିମ୍ପା ହେଲ ଗୋ ନାଥ ପ୍ରାଣେଶ୍ୱର। ନପୁଂସକ କିମ୍ପା ହେଲ ମା କାନ୍ତ ପ୍ରାଣେଶ୍ୱର। ଆଗ ମାମୁଁ, ଯଦି ଆସିଛନ୍ ବେଲେ ପିଲା ମୁଇଁ ବି ଟିକେ ଦେଖି ଯାସି ଗୋ।
ଦେଖି ଯ, ଦେଖି ଯ, ଦେଖି ଯ।
ନାଇଁ କେ ଗୋ?
ଦେଖିଯିବା ତାର ଭଣା ତାର
ଆଗ ମାମୁଁ, ଯେ হয় ଗୋ ପିଲା, ଯେ ଚାଲନି କେ ଗୋ ପିଲା, ତମେ ବି ଟିକେ ଚାଲ ଦେଖି ଯିମା।
ଟକମେନ କେ ଦେଖିଯିବା।
ବୋଲେ ମୁଇଁ ବି ଚିହ୍ନି ନି ପାରବାର, ତମେ ବି ତ ଚିହ୍ନି ପାରବ।
ହେତେ ଯିବୁ ତୋର ମୁନସନ ଟିକେ ଗୋ ମୋର କାଁ।
ଏ ନନି ସତେ ଆଇଛନ୍ କେନ ବୋଲେ ଏନ୍ତା ହେଲେ ଦେଖି ଯିମା ତ। ଇଏ ମାଇଟା କେତେ ବେଲୁ ଆଇଲେ ବୋଲୁଛେ। ଆଗ ତମକେ ମୁଇଁ ଉଲଗିଟେ ହଉଛେ ଗୋ।
ଅଧାରେ ସୁନ୍ଦରୀ ହୋ ବନ୍ଧୁରୀ ହୋ, ମୋଟା ମୋଟେ ସୁନ୍ଦର। क्या है राजे, क्या बोला जे,
ଇଏ ଉଲ୍ଟି ଦଉଥା ଗୋ ପାରନାଥ।
क्या बोला?
ପାରନାଥ।
ପାଳନାଥ ବୋଲୁଛେ।
ପାରନାଥ, ପାରନାଥ, ପାରନାଥ।
ପ୍ରାଣନାଥ ବୋଲା।
ଉଲ୍ଟି ଦେବି ଗୋ ପାରନାଥ।
ହେନ୍ତା ବୋଲା କା ହେ।
ଏ
ପାଳନାଥ ବୋଲୁଛେ ଆରେ।
ହଁ, ନାଇଁ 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 ଗୋ, ମୁଁ ପ୍ରାଣନାଥ।
ପ୍ରାଣନାଥ ବୋଲୁଛୁ।
ହଏ।
ଡିସିପ୍ଲିନ ଜଣା ବିହାର।
ଦେଖୁଛ?
କେନ୍ତା ଜଣା, ଶାନ୍ତି ଶୃଙ୍ଖଳା ଜଣା ନ।
ହଁ, ଏ ମା ହେନ୍ତା ନି କର, ମୁଇଁ ପଲାମି। ହଏ ହଏ।
କେ ଜାନେ ପରେ।
ଆଗ ହଏ ଗୋ, ପଲାମି ପଛେ ହଏ।
ଅଧାରେ
ଓ।
ପଲାଲା ମେହେଲି ଘରେ କହିକି ଯିବା ଗା ନନି।
ଓ।
ମା ପଲାଲା ପରେ ଦେଖ ମୋ ତ ଛାଡ଼ା କରେ।
ହଁ ହଁ।
କୁହ ମା।
ଏ ବାବା, ତୋର ବୁଢ଼ା କେତେ ରଖବୁ?
ମା ରହିମୁନି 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 କେଇ ଯିବା?
ଯେ ତୋର ବୁଢ଼ା କେତେ ରଖବୁ କା?
ଘରେ ଗୁଟେ ମାରତା ଗୁଟେ ପାଟକା କେନିକି ଯିବା? ହେ ମୋର ଘରେ ନି ରହିବ, ମୋର ଘରେ ନି ଖାଇବ, ମୋର ଘରେ ନି ବସବା, କେନିକି ଯିବା? ଖେଦି ଦେମି ଗାଇଟାକେ ତୋର ବହେନକେ ଦେବୁ କା ମତେ?
ତୁଇ ରଖବୁ କା?
ଦେଖୁଛୁ ଗୋ ମାମୁଁ, ମାଇ କଥା ଏନ୍ତା କଥା କେନ୍ ମାଇ ଜିରା ବାସ ହେବା ଗୋ?
କାଇଁ ବୋଲଛେ?
ହଁ, ପଲାବା, ସିଧା ପଲାବା।
ଅଧାରେ ପଲାଲା ମେହାଜି ବୋଲେ ଘରେ କହିକି ଯିବା।
କେନ୍ତା କରବା ସେ?
କେନ୍ତା କହିକି ଯିବା?
ହଁ।
ଖୋଲେ ଦୂର ପରେ ଦେଖବା।
ହଁ।
ଦୁଇ ଗଲିଆ ବାଟକେ ଗଲା ଯେ ବୋଲେ ପତରା ପଡଲା। ମୋର ଘରଟା ଫିରେ ଟିକେ ଗାଁ ବଲା ପଛେ ପଲାବା ନା ଘରେ କହେବା।
ଓଏ, ହେନ୍ତା ବୋଲୁଥା।
କାଁ ବୋଲଛେ ସେ?
ଇଏ ବୁଆ ଯିବା ପରେ ଆରେ ଯମୁନାର ପାଣି କପ କରି ବୁଡ଼ି ମାରିବେ ବୋଲୁଥା। ଇଆର ତଲେ ଦି ବୁଆ ଟକ୍ କରି।
ହଁ ହଁ, ଯେ ମରବାର ଥିଲେ ପରେ ମୁଇଁ ମୋହନା ଖାଇଦେବ ହେଲେ ମୁଁ ତୋର ଘିନି ଆଛେନ୍ ମକି ଟିକେ ଏକାଦଶ କରବା আর ଗାଁ କେ ବୁଲସି ଯେ ମୁଇଁ ଆଜ ମରମି ବଲବା ହେ କହଲା ନା ଘରେ ମରବା ସେ ମରବା କାଁ ହେ।
ହଁ। କେ
ହଁ, ଯମୁନାର ପାଣି ଯିବା ତ ବୁଡ଼ି ଦେଖବା ଉପାସ ଉପରେ ଦେଖବା ବୁଡଲା ନାହିଁ ଘରେ କହବା।
କାଦୋ ଚେପେ।
ହଁ, ମୁଇଁ ଧରିଥିଲି ନା।
ପଲେଇ ଯିବା, ପଲେଇ ଯିବା।
ବହୁ ପଲାବା।
ଏ ଠାଟର କାହାତି କାଇଁ
ଓଏ ବହୁ ପଳେଇବା ଗୋ।
ବହୁ ପଲାବା।
ଆଗ আমার ବୋଉକେ ଫେରେ ମା আমার ବୋଉକେ ଫେରେ
ଆଁ
ପଲେଇ ଯିବା।
ପଳେଇ ଯିବା ଗୋ, ପଳେଇ ଯିବା।
ଆଗ ରାଗ, ଆଗ ରାଗ।
ନାଇଁ, ମୁଇଁ ପଲାମି। ମତେ ଯେନ୍ତା ବଇଲ ଆରୁ।
ଚାଲ ଚାଲ ଚାଲ।
ନାଇଁ, ମୁଇଁ ପଲାମି।
ପଲାବା, ପଲାବା, ପଲା।
ନାଇଁ ନାଇଁ,
ତାର ମାଝି କେ ଗୋଡ଼ ବେଟି କରି ଜୁହାର,
ଗୋଡ଼ ବେଟି କରି ଜୁହାର କରା।
ତାର ମାଝି କେ ଗୋଡ଼ ବେଟି କରି କଲା।
ଜୁହାର କରା ପଲଉଥିଲା ଗୋଡ଼ କେ ଧରି ପକଉছে ଜୁହାର କରମି ହେଟା କେ।
ହଁ, କହୁଛେ ତାର ମାଝି କେ ଗୋଡ଼ ବେଟି କଲା।
ହଁ, ହେବା ଜୁହାର କନି ନାଇଁ ଆଜ ପଚରା ସତତା କହୁଛେ ଆଗ କାହା।
ହଁ ମା, ମତେ ସେ କେନ୍ତା ହେନ୍ତା କହସ?
ଆହା, କାହେ ଛାନି ଦେବ ମତେ ରାଧିକେ ଗୋ, କାହେ ଛାନି ଦେବ ମତେ ରାଧିକେ ଗୋ, ଛିନା ଛିନା ଲାଗছে ମତେ ରାଧିକେ ଗୋ, ବନା ବନା ଲାଗছে ମତେ ରାଧିକେ ଗୋ।
ଆଚ୍ଛା। ଚିରି ହେବା, ଚିରି ହେବା।
ଏ ଜଲର ବିନା ମୀନ ଜେହ୍ନେ, ଜଲର ବିନା ମୀନ ଜେହ୍ନେ, ଜଲର ବିନା ମୀନ ଜେହ୍ନେ ଓ ରାଧେ।
ଛାଡ଼ି ଦିଅ, ମୁଇଁ ଯିମି।
ଆହା, ବଞ୍ଚି ରହିବ ଜଗତେ ରାଧିକେ ଗୋ, ଚିହ୍ନା ଚିହ୍ନା ଲାଗছে ମତେ ରାଧିକେ ଗୋ। ଡାଲର ବିନା ପକ୍ଷୀ ଜେହ୍ନେ, ଡାଲର ବିନା ପକ୍ଷୀ ଜେହ୍ନେ, ଡାଲର ବିନା ପକ୍ଷୀ ଜେହ୍ନେ ଆଗୋ ରାଧେ, ଆହା, ବଞ୍ଚି ରହିବ ଜଗତେ ରାଧିକେ ଗୋ, ବନା ବନା ଲାଗছে ମତେ ରାଧିକେ ଗୋ।
ଆଗୋ ଆଗୋ ଆଗୋ, କଥା ପଦେ
ହୁଁ, ମୁଇଁ ନାଇଁ ହୁଏ।
ଖୁରିକିନା ଥରେ ଢନ୍ ଠାନ୍ କରୁଛେ,
ହୁଁ।
ଭାବ।
ସବୁଦିନ ଥିବ ଖୁରିକିନା ଥରେ ଢନ୍ ଠାନ୍ କରୁ।
ହଏ, ସବୁଦିନ ଥିବ ଯେ ତା ବୋଲି ଏନ୍ତା କହିଲେ ମୁଇଁ ଥିମି? ଛାଡ଼ି ଦିଅ, ମୁଇଁ ପଲାମି।
ଆଗ ହସି
ହୁଁ, ମୁଇଁ ହସେ।
ଟିକେ ଦେଖ।
ମା ଆଗୋ ଆଗୋ, ତମର ଦାଁତ ଟିକେ ଦେଖିଲେ ଗୋ, ଖୁରେ ଭାତ ଖାଇଲା ବାଲା ଦାଁତ ଟିକେ ଦେଖ ଗୋ।
ହୁଁ, ନାଇଁ। ହୁଁ, ନାଇଁ।
ବିଲକୁଲ ନି ହସ, ମୁଟେ ନି ହସ।
ହୁଁ, ନାଇଁ ହସେ।
ତାହେଲେ ଆମର ଦୁଇ ଲୋକ ଦେଖୁଥ କେନ୍ତା ହବ
ହୁଁ।
ଅଧାରେ
ବେଟା, ତମେ କେନ୍ତା କରିଥିଲ ସେ ତମର ଦାଦା ତମର ବୋହୁ?
କଥା କହୁଛୁ, ଆମର ଖୁବ ଭିଡ଼ ଥିଲା।
ଆଗୋ ଦେଖ, ଆଗୋ ଏନ୍ତା ଗୋ ମଧୁଆଟା ଗୋଟେ ତାର ବହୁ ଦଦା ଥିଲା, ତାର ଦଦା ଥିଲା ଯେ ବୋଲେ ତ
ହୁଁ।
ଘୁଟାର କରି ପିକେରି ଆବା।
ଆବା ଯେ ତାର ବହୁ ଗୋଟେ ଦାନ୍ତ୍ରିଟା ଥିଲା ଯେ କାଁ ବୋଲବା ଜାଣିଛ?
ହୁଁ।
ସେଟାକେ ଖାଇବା କେ ପିଇବା କେ ଦେବା, ଏଇଟା ଦେବା ଗୋ।
ହୁଁ।
ଆରେ ଅଗୋ ମଠୁଆ କାହିଁ
ତାକୁ ବଲବା আর ରାତି ଶୋଇଥିଲେ ଯଦି ଗହର ଦେଖିଛ ଥିବା
ଆଗୋ ଗରସେ ଖଉ ମୁଠେ ଖଉ ଉସ୍କି କରି ଆବାର ତାର ବହୁ ସାଙ୍ଗେ ଲାଗବେ ଯେ ଲାଗବେ ଯେ।
ଯେ କୋନ ଏখানে ହେଲା ହସଲା ଦେଖ ଆଗ ରାଧେ କ୍ୟା ହେଲା ତାହାର ପଚରା ଯେ
ପରେ।
ହୁଁ।
ଚନ୍ଦ୍ରସେନାର କାହାର ଅଭିଶାପ ନପୁଂସକ ପରେ
হয়
ହଏ।
ଅଧାରେ କାହାର ଅଭିଶାପ ନପୁଂସକ ଏହା କହିବାର ପଡ଼ବା।
ও হয়।
ହଁ।
ଅଧାରେ କେଡ଼େ ପତ୍ରର କଥା ପଦେ ଅର୍ଜୁନ ବି ପରା ହେନ୍ତା ଉର୍ବଶୀ ଶାପ କରି ନପୁଂସକ ହେଇଥିଲେ ପରେ,
ও হয় হয়। ହେଇଥିଲେ ପରେ।
আর ଚନ୍ଦ୍ରସେନା ବି ତାଙ୍କର ଅଭିଶାପ ନପୁଂସକ ସେଟା ସବୁ ଟାଇମ୍ ଥିଲା କହିବାର ପଡ଼ବା।
হয় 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 ପଡ଼ବା।
ଝରି ପୋକ ପରେ ହେଉ କି ପାଇଁ, ଝରି ପୋକ ପରେ ହେଉ କି ପାଇଁ, ସାପ ଧାଉଅଛି ଗୋ, ଇବେନି ଜିଭ ହଲାଇ। ଝରି ପୋକ ପରେ ହେଉ କି ପାଇଁ ବସିଛି ଗୋ ପାଟି ମେଲାଇ, ବେଙ୍ଗ ବସିଛି ଗୋ ପାଟି ମେଲାଇ।
ବେଙ୍ଗ ବସିଛି ଗୋ ପାଟି ବେଙ୍ଗ।
ଏ ସାପକୁ ଦେଖିଣ ମୟୂର ଧାଉଛି ଗୋ, ଇବେନି ଡେଣା ହଲାଇ। ସାପକୁ ଦେଖିଣ ମୟୂର ଧାଉଛି ଗୋ, ବେନି ଡେଣା ହଲାଇ।
ମଜୁର କିଏ?
ଜରି ପୋକ ପରେ ହେଉ କି ପାଇଁ ବେଙ୍ଗ ବସିଛି ଗୋ ପାଟି ମେଲାଇ, ବେଙ୍ଗ ବସିଛି ଗୋ ପାଟି ମେଲାଇ। ଆଗ ମୟୂରକୁ ଦେଖି ଶବର ଧାଉଛି ଗୋ, ଅଣ୍ଟା ଧନୁ ଶର ଧରି। ଶବର ପଛରେ କାଳ ଗୋଡ଼ାଉଛି ଗୋ, ଏକଥା ତ ଜଣା ନାହିଁ। ଜରି ପୋକ ପରେ ହେଉ କି ପାଇଁ ବେଙ୍ଗ ବସିଛି ଗୋ ପାଟି ମେଲାଇ, ବେଙ୍ଗ ବସିଛି ଗୋ ପାଟି ମେଲାଇ। ସେ ରାଧା ଚନ୍ଦ୍ରସେନା ଆଉ ବାଣୀ ଢୋଲିଆ ଏଇ ଚାରି ଜଣଙ୍କୁ କେତେ କୋଟି ମୁଦ୍ରା ଅର୍ପଣ କରିଛନ୍ତି। ମା ଘଣ୍ଟା ମାହେଶ୍ୱରୀ ଦେହଙ୍କର କୁଶଳ ରଖିଥାନ୍ତି ବୋଲାନ ଦେବା।
ହରି ବୋଲ,
ଦାତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲାନ ଦେବା।
ହରି ବୋଲ,
ତାକୁ 120 ବର୍ଷ ପରମାୟୁ ଦିଅନ୍ତୁ ବୋଲାନ ଦେବା।
ହରି ବୋଲ,
ବଳ ପ୍ରେମ ସାଉର ବାରେ।
ହରି ବୋଲ।
ହେ ବୁଲାଇ ବୁଲୁଛେ କାଣା ଏଟା?
ସେଟା ପରେ ଝରି ପୋକ ବୁଆ।
ହେ ବୁଲୁଛେ ସେଟା ଆ ଝରି ପୋକ ହେନ୍ତା ମୁଇଁ ଏନ୍ତା ରାଧା ଝରି ପୋକ ବାଗି ଲାଗ୍ସି।
ହଏ ହଏ। ହଏ।
ଆଗ ମାମୁଁ, ଆମ ସେ ରାକ୍ଷୀ ବାଲିକା ସେମାନେ ନିକି ମାମୁଁ କଳାକୁ ବହୁତ ଖୁସି ହେଇ କଳାର ସମ୍ମାନ ରକ୍ଷା କରି କେତେ ଗୁଡ଼ିଏ ଭାବନା ଦେଇଛନ୍ ବୋଲାନ୍ ଦେଖବା।
ହଁ,
ସେ ବାଲିକାର ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ବୋଲାନ୍ ଦେଖବା। ମା ସରସ୍ୱତୀ ଗଣେଶ ଭଗବାନ ସେମାନଙ୍କ କଣ୍ଠରେ ବସି ବିଦ୍ୟା ଘଣ୍ଟା ଦେବେ ବୋଲାନ୍ ଦେଖବା। ତାଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି ହଉ ବୋଲାନ୍ ଦେଖବା। ପ୍ରେମ ସେ ଗବା।
ଆହା ଜଗତ ତରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତାର ପତି ଥୟ ଶ୍ରୀ ପଦ୍ମ କମଲେ ସଦା ମୋର ନିବେ।
ବେଦନା।
ଜଗତର ତ୍ରାଣ ହଉଛି ପବନ, ପବନକୁ ଭକ୍ଷଣ କରି କିଏ ସର୍ପ, ସର୍ପକୁ ଭକ୍ଷଣ କରି କିଏ ଗରୁଡ଼, ଗରୁଡ଼ଙ୍କର ଦୟା ହଉଛି ବିଷ୍ଣୁ ବା ନାରାୟଣ।
ହଁ,
ସେହି ରାକ୍ଷୀ ବାବାଙ୍କୁ ସେ ବିଷ୍ଣୁ ବା ନାରାୟଣ କୁଶଳ ରଖିଥାନ୍ତି ବୋଲାନ ଦେବା।
ହରି ବୋଲ,
ତାଙ୍କର ଚଳାଚଳ ପଥ ପୁଷ୍ପବୃଷ୍ଟି କରନ୍ତୁ ବୋଲାନ ଦେବା।
ହରି ବୋଲ,
ମା ସରସ୍ୱତୀ କଣ୍ଠ ବସି ବିଦ୍ୟା ପ୍ରଦାନ କରନ୍ତୁ ବୋଲାନ ଦେବା।
ହରି ବୋଲ,
ବଳ ପ୍ରେମ ସାଉର ବାରେ କହିବାର ପଡବା।
ହରି ବୋଲ। ହଁ
ଆଗୋ ଇନ୍ଦୁସେନଙ୍କ ପୁତ୍ର ଚନ୍ଦ୍ରସେନ ତ୍ରେତୟାରେ ଥିଲା ସେ ହନୁମାନ। ଶ୍ରୀ ସତ୍ୟ ଯୁଗରେ ମନୁର ସେ ପର୍ବ ଗଙ୍ଗା କୂଲେ ମିଳିଲେ ଆସି ଯେ ସେ ନୀଳସେନୀଙ୍କ ଦେଖିଣ।
ନା ଗୋ ଦାଦା, ମା ନୀଳସେନୀ ବାଲେ କିଏ ଗୋ?
ରାଧା ନୀଳସେନୀ କଥା
ହଁ।
ହଁ
ଆଗୋ ସେ ନୀଳସେନୀଙ୍କ ଦେଖିଣ ହୋଏ କାମାତର ବ୍ରହ୍ମାଙ୍କ କୁମର ଅଙ୍ଗେ ପୀଡ଼ିଲା ମଦନ ଚନ୍ଦ୍ରସେନା ସାପେ ନପୁଂସକ ସିନା।
ହଁ।
ସାପର ନପୁଂସକ।
ଆପେ ଆପେ ଥିଲୁ।
ହଁ, ଆଗ ବିଧିର ବିଧାନ ନୁହେଁ ଆନ, ଏ ସୀତା ହରଣ ରାବଣ ମରଣ ଅଗ୍ନି ପରୀକ୍ଷା ସମୁଦ୍ରେ କଲେଣ।
ହଁ, କିଏ ଥିଲା? ହଁ।
ଏ ଦୁର୍ବୁଦ୍ଧି ଚିନ୍ତା କଲା ହନୁମାନ ଯେ ତାହା ଜାଣିଲେ ଶ୍ରୀରାମ। ଏ ତାପରେ କାମନା ହୋଇବ ପୂର୍ଣ୍ଣ ସେ ହନୁମାନ, ସେ ହନୁମାନ ସୀତା ରାଧିକା ହୋଇବେ ପୁଣ ହନୁମାନ।
କି ପ୍ରକାର ନପୁଂସକ କିଏ ବି ତାର ସାକ୍ଷ୍ୟ ଦେଇଥିଲା। ମୋରା ମା ମନ କି ପାଞ୍ଚିଲା ରେ, ମୋରା ମା ମନ କି ପାଞ୍ଚିଲା ରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭ ବେନି କୁମ୍ଭ ପରେ ସପ୍ତ କୁମ୍ଭ ପାଞ୍ଚମ ଶିଲାରେ ମୋରା ମା ମନ କି ପାଞ୍ଚିଲା ରେ। ମୋ ରାମା, ରାମା ଅର୍ଥାତ ଗୋଟେ ଝିଅ। ମୋ ରାମା ମନେ କି ପାଞ୍ଚିଲା ରେ, ବେନି କୁମ୍ଭ ପରେ ସପ୍ତ କୁମ୍ଭରେ ପଞ୍ଚମ ନକୁ ଶିଲାରେ। ବୋଇଲେ ଦୁଇଟା କୁମ୍ଭ ଛାଡ଼ିଲେ ତାର ଉପରେ ସାତଟା କୁମ୍ଭ ବୁଝାବା ଲାଗି ପଡବା। হ্যাঁ, ନାରୀ ଅର୍ଥାତ ରାମା ଝିଅ, ଝିଅ ସ୍ତନ ଯୁଗଳ ଯୋଡ଼ ହେଲେ ଦୁଇଟା କୁମ୍ଭ, ଏ ଦୁଇଟା କୁମ୍ଭକେ ଛାଡ଼ିକରି ଗୋଟେ ଜିମିଲାଟେ, ତାପରେ ଗୋଟେ ଗରିଆଟେ, ଏକ ବୋଲବ ହଁ ହଁ କରୁଛୁ ସକେ, ତାପରେ ଗୋଟେ ଗରିଆଟେ, ତାପରେ ଗୋଟେ ଉପରେ ଗଡୁଛେ, ତାପରେ ଗୋଟେ ଖୁପାଟେ, ତାପରେ ଗୋଟେ ଚାଉରି ମୁଣିଟେ, ଦୁହି କାଳ ଦୁଇ ବେତରା କେତେ 6 ଏବଂ 7 ହେଲା। ବେନି କୁମ୍ଭ ପରେ ସପ୍ତ କୁମ୍ଭ ନେଇ ପଞ୍ଚମନକୁ ତୋଷିଲା ରେ ମୋ ରାମା ମନେ କି ପାଚିଲା। ଦୁଇ ନମ୍ବର ପଦ ଆସିଗଲା। ଆଗ ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଖଞ୍ଜିଲା ରେ ମୋ ରାମା ମନ କି ପାଚିଲା ରେ।
ଆଗ ହରି
ହରି ପରେ କରି, କରି ପରେ ହରି, ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର, ତାପରେ ତାରା ଖଞ୍ଜିଲା ରେ। ହରି ଅର୍ଥାତ ଗୋଟେ ମାକ ବି ହରି ବସନ, ହରି ବୋଲେ ଗୋଟେ ସର୍ପକେ ବି ହରି ବସନ, ହରି ବୋଲେ ଗୋଟେ ଭଗବାନ ବି ହରି ବସନ, ହରି ବୋଲେ ଗୋଟେ ମୂର୍ଖକେ ବି ହରି ବସନ, ହରି ବୋଲେ ଗୋଟେ ଦୁଏକେ ବି ହରି ବସନ। ହରି ପଳାଇଲେ, ହରି ପଳାଇଲେ, ହରି ପଶିଗଲେ ହରି ଭିତରକୁ, ହରି ହରି ରକ୍ଷା କର ହରିକୁ। ଗୋଟେ ବ୍ୟାଙ୍କ ବି ହରି ବସନ। ଯଦି ବ୍ୟାଙ୍କ ସାପ ନର୍ଦେନ କରି ଦୁଏକେ ସମିଗଲା, ସେନା କାହାକେ ଡାକବା ସେ ବ୍ୟାଙ୍କ?
ହରି କେ ହରି କେ ମହାପ୍ରଭୁ
ରଖ ହରି ହୋ ବୋଲବା
ହରି ହେ ଗୁହାରି କରିବି କାହାକୁ? ଛୁଆର ନିମନ୍ତେ ଆହାର ଆଣିବି, ଆହାର ଗିଲା ଛୁଆକୁ ଏକାନ୍ତ ସେ ଜାଣିଛୁ
ଆହାର ଗିଲିନି ଆହାର ଗିଲି ଛୁଆକୁ। ହଁ
ହେନ୍ତା ହରି କଥା ପଡ଼ି। ହରି ବୋଲେ ଗୋଟେ ରଙ୍ଗ ଦେବି, ହରି ବୋଲେ ଗୋଟେ ପାଣି, ପାଣି ବୋଲେ କାଣା ପଦ୍ମ ବି ପାଣି ବସନ। ଯେତେବେଳେ ରଙ୍ଗ ଦେଇଦିছে ଅଲତା ରଙ୍ଗ ଅଲତା, ଏଇ ଟାଇମକେ ସତେ ପଦ୍ମ ଫୁଲ ବାଗି ଦିଶେ।
କାଇଁ? ହଁ ହଁ
ଏଇ ଟାଇମକେ ଯେତେବେଳେ ନିରସନୀୟ ହଉଛନ୍ ସ୍ନାନ କରବାର ଲାଗି ମନୁ ଋଷି ଗଙ୍ଗା କୂଳ ତପସ୍ୟା କଥା, ଏଇ ଟାଇମକେ ଟିକେ ଅନେଇ ଦେଖିଛେ ହରି ଅର୍ଥାତ ଆସ ହେଲା ଚନ୍ଦ୍ର ପରେ ସୂର୍ଯ୍ୟ, ସୂର୍ଯ୍ୟ ପରେ ଚନ୍ଦ୍ର। আমার ଆଖିর ହଉছে ଅର୍ଦ୍ଧ ଚନ୍ଦ୍ର ମେତାନ ଦିଶছে।
ହୟ ହୟ
ତାପରେ ତାର ଯେନ୍ ଛାଇ ଅଛି ଏଟା ସୂର୍ଯ୍ୟ କିରଣ ବାଗି ଦିଶছে। ଯେତେବେଳେ ତାରା ବାଗି ସୂର୍ଯ୍ୟ ତାର ମାନେ ଚନ୍ଦ୍ର ଯେନ୍ତା ଉଦିଛି ତାରା ରାତି ସତେ ସ୍ୱର୍ଗ ତାରା ବାଗି ଗୋଟେ ଟିକାଟେ ଖଞ୍ଜିତା, ବଡ଼ ଟିକା ଦେଖିଦେଲା ଯେ ମନୁ ଋଷିର ମନଟା ପରିବର୍ତ୍ତନ ହେଇଯାଉଛି।
ହୟ ହଁ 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 କରିଗଲା।
ଦୁଇ ନମ୍ବର ପଦ ଆସିଲା, କାଁ କରବୁ?
ହଁ
ଏ ବିମ୍ବା ଫଳ କିମ୍ବା ଜମ୍ଭେଲ ଫଳ ଫଳ ପରିପୂର୍ଣ୍ଣ ହେଲା, ଶମ୍ଭୁ ବଲି କରି ଦର୍ଶନ କରନ୍ତେ, ଶମ୍ଭୁ ବଲି କରି ଦର୍ଶନ କରନ୍ତେ, ଦୁକୁଲା ଘୋଡ଼ାଇ ଦେଲା ରେ ମୋ ରାମା ମନ କି ପାତିଲା ରେ।
ଠିକ ଟାଇମ ଚାଲିବ। କି ପାଞ୍ଚିଲା
ବିମ୍ବା ଫଳ କିମ୍ବା ଜମ୍ଭେଲ ଶ୍ରୀଫଳ ଫଳେ ପରିପୂର୍ଣ୍ଣ ହେଲା।
ହଁ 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 ନଡ଼ିଆ।
ବିମ୍ବା ବୋଲନ୍ତେ ବେଲଫଳ, ଜମ୍ଭେଲ ବୋଲନ୍ତେ ଜାମଫଳ, ଶ୍ରୀଫଳ ବୋଲନ୍ତେ ନଡ଼ିଆ। ଯେତେବେଳେ ଦେଖିଛେ ସଂଯୋଗର କପଡ଼ାଟା ଏଇଟା ଏଇଟା ମହାଦେବ
ମତେ।
ଜୁହାର ମହାଦେବ ବାବା ବୋଇଲେ।
ହଁ
ନୀଳଶ୍ରୀ ଦେଖିଲେ ମୋର କାଁରେ ଦେଖିକରି ଯେ ଜୁହାର କଲେ ମନୁ ଋଷି ବୋଲି ଦେଖିଦେଲେ ସଂଯୋଗର କପଡ଼ାଟା ଖସି ଟୁକୁଲା ଅର୍ଥାତ କପଡ଼ା ଢାଙ୍କି ଦେଇଛନ୍, ବୁଝିଲୁ କି?
ହୟ ହୟ ଖସି ଯାଇଛେ। ହଁ ହଁ ହୟ ହୟ
ଚାରି ନମ୍ବର ପଦ ଆସିଗଲା।
ହଁ
ଆଗ ନାରୀ 12 ଚାରି ବୟସ କୁମାରୀ ଷଢ଼ ଚକ୍ରରେ ଘଟିଲା, ଭଣେ ଉପଇନ୍ଦ୍ର କବି କୁଲ ଚନ୍ଦ୍ର, ଭଣେ ଉପଇନ୍ଦ୍ର କବି କୁଲ ଚନ୍ଦ୍ର, ତାପରେ ମୋ ମନ ରହିଲା ରେ ରାମା ମନ କି ପାଚିଲା ରେ। ନାରୀ 12 ଚାରି ବୟସ କୁମାରୀ, ନୂଆ ଆକାରେ ନା ଯଦି ଉପରେ ଟୁପି ମାତ୍ରା ଲାଗିଥିବା ରଥି
ଆଚ୍ଛା।
ହଁ।
ଏଟା ଆସିଯିବା ପୁରୁଷ ଲିଙ୍ଗ।
ହଁ ହଁ।
ଯଦି ଗରିକଟା ବାଗି ଦୀର୍ଘ ମାତ୍ରା ଅଛି ଇଏ ଆସିଯିବା ସ୍ତ୍ରୀ ଲିଙ୍ଗ।
ସ୍ତ୍ରୀଲିଙ୍ଗ।
ଇ ନାରୀ କଥା ପଢିছে, ବୁଝିଲୁ କି?
ହଁ ହଁ।
କାଣା ହେଇଛେ?
କାଣା ହେଇଛେ?
4 4 ମାର୍କ ମିଶାଲେ କେତେ ହେସି? 16।
16।
ଯେତେବେଳେ 16 ବୟସୀ ଚାଲି ଆସିଲା, ମନୁ ଋଷି 16 ପ୍ରହାର କଲା।
ହଁ। ହଁ।
16 ଚକ୍ରରେ ଯେତେବେଳେ ପ୍ରହାର କରିଛେ, ଇ ଯେ ମନୁ ଋଷି ତପସ୍ୟା ଭଗ୍ନ ହେଇଗଲା, ସେମାନେ ସେଠିକି ଶୃଙ୍ଗାର ମାଗିଥିଲେ, ସେ ସେ ଶାପ ଦେଇଥିଲେ, ତମେ ଋଷି ହେଇକିରି ଯଦି ଶୃଙ୍ଗାର ମାଗୁଛ, ତମେ ଦ୍ୱାପର ଯୁଗେ ଚନ୍ଦ୍ରସେନା ନପୁଂସକ ଜନ୍ମ ଗ୍ରହଣ କରବ ବୋଲିକିରି ଶାପ ଦେଲେ।
ହଁ। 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 କାଁ ବୋଲି ଦେଇଥିଲେ ଗୋ? ହଁ। ମାଗୁଛ। ହଁ ହଁ।
ଋଷି ବାକ୍ୟ ବୋଲି ନିଜେ ଋଷି ବି ବୋଇଲେ ତୁଇ ବି ଦ୍ୱାପର ଯୁଗେ ରାଧା ଜନ୍ମ ହେବ, ଜାତିକରି ବର୍ଣ୍ଣମାଲା ଦେବୁ, ଜାତିକରି ଅନ୍ନ ବ୍ୟଞ୍ଜନ ଦେବୁ ବୋଲଥିଲେ।
ଚଲିନି ଯା।
ହେଲା କି ନାହିଁ?
ହଁ, ହେଲା ହେଦିନ ହକା।
ଏନୁନି ବୋଲେ କହିଦେଲେ, ହେ ମୁଇଁ କାଏ ଗୁନା କଲି ରେ ସୁନା, ମତେ ସଜା ଦେଉଛୁ।
ଓ।
ହେ ମୁଇଁ କାଏ ଦୋଷ କଲି ରେ ରଜା, ମତେ ଭୁଲି ଯାଉଛୁ। ମିଠା ସପନ ଦେଖେଇ ମତେ ଦିବାନା କରି କାଜେ ଭୁଲି ଯାଉଛୁ ଗୋ। हम तुमसे मोहब्बत करके दिन रात सनम हम रोते हैं। हम तुमसे मोहब्बत करके दिन रात सनम हम रोते हैं। ମା, ଆର ଗୋଟେ କଥା।
କାଣା ଗୋ?
କାଣା ବୋଲୁଛ?
ଠିକ ଅଛି।
ତାହେଲେ ମୁଇଁ ଗଟେ ଯିମି। ହାୟରେ ଖରାର ବେଲା, ଆରେ କେଡ଼େ ଲାଡ଼େ ଗେଲେ ଢପ ପାଣି ପଡ଼ିଗଲା କା ରାଧା ମୋର ଗଲା ରମାଲା ମୋର ଧନରେ ରାଧା ମନ ବଛଇଲା। ଆଗ କପାଳ ସେନ୍ଦୁର ଟିକା ଗୋ ଆଖିର କଜଳ ଲେଖା ମୋର ଛଇରେ କିଏ ଦେଲା ଗୋ ରାଧିକା? ଏ କଥା ବୁଝାଏ ମତେ କହିଦେବୁ ଭଲା କା ରାଧା ମୋର ଗଲା ରମାଲା ମୋର ଧନରେ ରାଧା ମନ ବଛଇଲା। ଆଗ ପିନ୍ଧିଅଛ କଞ୍ଚ ଶାଢ଼ୀ ଗୋ, ଶାଢ଼ୀରେ ପଡ଼ିଛେ ଧଡ଼ି ମୋର ଛଇରେ ଏ କଥା କହିଦେ ଫେରି। ଶାଢ଼ୀରେ ଯେ କେଉଁ ବର୍ଣ୍ଣ କିଏ ଦେଇଥିଲା ରାଧା ମୋର ଗଲା ରମାଲା ମୋର ଧନରେ ରାଧା ମୋର ନବ ଛଇଲା। କହିବାର ଲାଗି ପଡବା ତତେ ଠୁନକି ଠୁନକା ଧରିଛେ କା କହିବିଆ।
ଆଗ ମାମୁଁ, ହେ ଗୋ ପିଲା, ଆମେ ବେଲିକେ ଗୋ ମାମୁଁ ନେଇ ଜାନୁ, ପଦେ କହିଦେନୁ କହିଦେନୁ।
ଓ।
ହଁ,
ମା ସେମାନେ ବି ତ ଜାନବାର କଥା ଗୋ ମାମୁଁ ଘର ନାହିଁ ଯେ କାଲି ମୁଁ କାଁ ବୋଲିକିରି କହିଛି ବୋଲେ।
ଦିଆ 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 ବୋଲଛେ।
ସତ୍ କଥା।
ହଁ।
ଦେବି ବୋଲେ ଆସେ ମାରମି ବୋଲେ ଡରଟେ।
ଡରଟେ ବୋଇଲେ ତମେ ପରେ ଏଇ ଶାଢ଼ୀ ଜନମ କହିବ ପରେ।
ହଁ, ବୋଲେ କହିଦେବାର ପଡବା।
ହଁ,
କାକା ମାମୁଁ ନେଇ ଜାନେ ଗୋ ପିଲା।
ନାଇଁ ଜାନ, ନାଇଁ ଜାନ ବୋଇଲେ ଶାଢ଼ୀ ପୁରା ଖୁଲ ଆର୍ ଭାଗ।
ହଏ। ମା ବୋଲେ ଖୋଲିଦେମି।
ହଁ।
ହଏ।
ଅଧାରେ କାକ କୃଷ୍ଣ ପିକ କୃଷ୍ଣ କୋହଲ ପିକ କାକ ବସନ୍ତ କାଳେ ସଂଗ୍ରାମେ କାକ କାକ ପିକ ପିକ।
ଓ ଆଚ୍ଛା, ଶ୍ଲୋକର ତାର ଭାବ ଅର୍ଥରେ ବାପା।
କାକ ବର୍ଣ୍ଣ ଗୋଟେ ସ୍ୱଭାବେ କଳା, ପିକ ବର୍ଣ୍ଣ ଦିଶେ ତାହାରି।
ହଁ, ସମାନ।
ଦୁଇ ଲୋକ ସମାନତା, କୁଆ ବି ସମାନ, କୁଇଲି ବି ସମାନ।
ହେ କଲିଆ ଥିସି, ସେ ବି କଲିଆ ଥିସି ଆର୍ ସେ ବି।
ହେଲେ ଯେତେବେଳେ ଟାଇମଟା ଆସିছে, କେନ୍ ଋତୁ ଅଛି? ଶ୍ରେଷ୍ଠ ଋତୁ ହଉଛି ବସନ୍ତ ଋତୁ।
ବସନ୍ତ ଋତୁ।
ଯେତେବେଳେ ବସନ୍ତ ଋତୁ ଆସିଯିବା, ଭାସିକି ଯାବ।
ହଁ ହଁ,
କୁଇଲି ପଞ୍ଚମତା ନେବା, କୁହୁ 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 କର, କୁଆ କେନ୍ତା କରବା?
ଏ ତ ତୋର ବୁଆ ମୋର ବୁଆ କାବାଙ୍ଗ କାବାଙ୍ଗ ବୋଲବା।
ଏଟା ପରେ ରାଧା ପରେ ରାଧା କୃଷ୍ଣ ତ ମନ୍ଦିର ଥିବେ।
ଜଗତର ସଖୀ ହାଇ,
ଯାହାର ନାମ ଭଗବାନ ସେ ଦେଇପାରେ ମୁକ୍ତି ଦାନ, ଯାହାର ନାମ ମୁକତି ପ୍ରସନ୍ନ ସେ କେନେ କରେ ପରଦାରା।
ଯାହାର ନାମ ପରଦାରା
ମହାପ୍ରଭୁ କେବେ ଦେଖିଛୁ କାହାକୁ ଧାନ ଟିକେ ଦିଅ, କାହାକୁ ଶାଗୁ ପାଖରେ ଦିଅ ବୋଲବା?
ନାଇଁ। ଦିଅ ବୋଲବା।
ଲାଷ୍ଟ କଥା କେବେ କଥା ଜଲ୍ଦି ଗୁଟେ ବୁଢ଼ୀ ଧାଙ୍ଗରି ବୋଲେ।
କରେ ଦେଖ ତ ଗୋ ମାମୁଁ ନି କହି ଜାଣେ ବୋଲେ କେତେ କଥା ଉଚଲେ ନଉଛନ୍ତି।
ଏ
ମା ଭଲେ ଜାଣିଛ ବୋଲେ।
ନାଇଁ ଗୋ, ତମର ସ୍ତ୍ରୀ ମୁଖ ଆଘାତଟା ଛୁତନା।
ହୁଁ, আর ଆମଟା ଯେ କାଗଜରେ ଦିଲ আর আমরা ফুটবল ଫିଲ୍ଡ ବଲ।
ନାଇଁ, ତମରଟା ତରମୁଜ ବେରା।
ବୋଲେ ଏଟା କହିଦେବାର ପଡବା। ଆଗ ମାମୁଁ ବୋଲେ କହିଦେବାର ପଡବା ବୋଲ। ହେନ୍ତା କେ ବୋଲେ ଗୋଟେ କଥା ଗୋ ମାମୁଁ, जिस दिन तेरी मेरी बात नहीं होती, दिन नहीं गुजरता रात नहीं होती, दिन नहीं गुजरता रात नहीं होती, तोर बिना धन रे मरुचे दिन राती, तोर बिना सुना रे मरुचे दिन राती, वादा कलू वफा देलू वफा देई मत जहर देलू, वादा कलू वफा देलू वफा देई मत जहर देलू, हेबु काजे मारुचे छाती, तोर बिना धन रे मरुचे दिन राती, तोर बिना सुना रे मरुचे दिन राती। ଆଗ ମାମୁଁ, ଆଗ ଏଇ ହସ୍ତର ମୁଦ୍ରିକା ଗୋ କଙ୍କଣ ଯେତେ, ଆଗ ଏଇ ବେନି ମଥାମଣି ଗମ କଜଲ ସତେ, ଆଗ ମତେ ଅନୁଚାୟ ଆଣି ଦେଲେ ଗୁପତେ ଗୋ, କହୁଅଛି ସୁର ସୁଚିତେ। ଆଗ ମତେ ଅନୁସୟ ଆଣି ଦେଲେ ଗୁପତେ ଗୋ, କହୁଅଛି ସୁର ସୁଚିତେ।
ହେଲା କାଁ ବୋଲଛ ନି
ଚାଲ।
ଆଗ ମାମୁଁ ବୋଲେ ମୁଇଁ ଯାହା ଲାଗିଥିଲି ତା ଲାଗିଥିଲି ପିଲା, ସେମାନେ ତ ପଲେଇଲେ ବୋଲେ ମୁଇଁ ହେଲେ କାହିଁ କରି ରହିମି?
ଓ ହଁ, ତୁଆରେ ତ ତାପରେ ଅଲଗା ଭିତରେ ଯିବା କା ବୋଲଛା, କେନ୍ତା ଯିବା ବେଲେ ତୁ?
କାଣା ଅଲଗା ଯିବା? ଆଗ ମାମୁଁ ବୋଲେ ତାହେଲେ ଆଉ କହିଦେବାର ପଡବା।
ଓ ହଁ
ସେମାନେ ସିନା ଯାଇଛନ୍, ମୁଇଁ ତ ଅଛେ ବୋଲୁଛ।
ହଁ ହଁ, ମୁଇଁ ତ ଅଛା।
ସତ୍ୟ ମାମୁଁ, ଆଗ ଈଶ୍ୱର ବୁଲିଲେ ମୋର ପାଟ ମୁକୁତା ଗୋ ପାର୍ବତୀ ବୁନିଲେ ଗୋ ମୋର ପାଟ ମୁକୁତା, ଆଗ ଈଶ୍ୱର ବୁନିଲେ ସୂତା ଗଇ, ପାର୍ବତୀ ବୁନିଲେ ମୋର ପାଟ ଭୁକୁତା। ଆଗ ଏ ଶାଢ଼ୀ ଅଟେ 12 ହାତ ପ୍ରାଣନାଥ ଗୋ, ଶାଢ଼ୀ ଅଟେ 12 ହାତ। ଆଗ ମାମୁଁ, ଆଗ ଏଇ ମଚ୍ଛ କଚ୍ଛପ ପଲି ଗୋ ମୋର ଶାଢ଼ୀର ଧଡ଼ି, ଆଗ ଏଇ ମଚ୍ଛ କଚ୍ଛପ ପଲି ଗୋ ମୋର ଶାଢ଼ୀର ଧଡ଼ି।
ହଁ, क्या बात।
ଆଗ ମାମୁଁ, କଚ୍ଛ ଆଉ ମାଛ ତାମାନେ ନେଇକେ ସେଟା ଧଡ଼ି ପଡ଼ିଛି।
ଓ ଆରୁ ଏଟା। ହଁ।
ଆଗ ଏଇ କଚ୍ଛ ମଚ୍ଛପ ବୋଲି ଗୋ ମୋର ଶାଢ଼ୀର ଧଡ଼ି, ଆଗ ଏଇ ମଚ୍ଛ କଚ୍ଛପ ବୋଲି ମୋର ଶାଢ଼ୀର ଧଡ଼ି।
ହଁ। ଆଚ୍ଛା।
ଆଗ।